ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଚାଲିଲୁ କାଳୀ ଦେଖିବା ପାଇଁ, କିଛି ନୂଆ ମଜାମସ୍ତି କରିବା ପାଇଁ। ଦେଖୁଥିବେ, ମୁଁ ବାଇକ୍ ଚଲାଉଛି, ପଛର ଆଜି ଜଣେ ବସିଛନ୍ତି। ଆମେ ଚାଲିଲୁ, ଚାଲନ୍ତୁ ଦେଖିବା ଆଜି କେମିତି କ'ଣ କାଳୀ ବୁଲା ହେଉଛି ଆଉ ଫୁଲ୍ଲି ଭିଡ଼ିଓକୁ ଏନ୍ଜୟ କରିବା ଲୋକେସନ୍। ଠିକ୍ ଅଛି, ତ ଚାଲନ୍ତୁ। ଦେଖିପାରୁଥିବେ, ଆମେ ୟା ଭିତରେ ଆସି ପହଞ୍ଚି ଯାଇଛୁ କାଳୀ ପୂଜା ପାଖରେ। ବର୍ତ୍ତମାନ ପ୍ରଥମେ ଆମେ ଯିବୁ ପଥର କାଳୀ ପଟେ। ତ ଚାଲନ୍ତୁ ଦେଖିବା, ଦୋକାନ ବଜାର ଦେଖି ଦେଖି ଯିବା। ତା ମଧ୍ୟରେ ଜାଗା ପଡ଼ିଗଲା ଚଷମା। ଏଇ ଚଷମାଟା କିଣିବେ। ଚଷମା ଟିକେ ଦେଖୁଛନ୍ତି, ଚଷମା ପସନ୍ଦ ଆସିଲେ ନେବେ। ତ ଠିକ୍ ଅଛି, ଆଗକୁ ପୁଣି ଆମେ ଆଗକୁ ଚାଲିଲୁ। ଷ୍ଟେସନ ପାଖ କାଳୀ, ତା ଭିତରେ ଆମେ ଚାଲିଲୁ ଆଗକୁ। ସାଙ୍ଗମାନେ, ଆମ ସହିତ ପୁରା ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆପଣଙ୍କୁ ପୁରା ଭିଉ ଦେଖେଇବୁ, ବେଳଓଳି ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ କେମିତି ଲାଇଟିଂ ଭିଉ ରହୁଛି, ପୁରା ଲୋକେସନ୍ ଦେଖେଇବୁ।
କାଳୀ ପୂଜାରେ କେତେ ଟଙ୍କାର
ଦେଖିବା କେମିତି କ'ଣ ଆମେ କରୁଛନ୍ତି। ଠିକ୍ ଅଛି, ତ ଦେଖନ୍ତୁ, ଆମେ ପ୍ରଥମେ ଗୋଟେ ପାଖରେ ପହଞ୍ଚିଯାଇଛୁ।
ଇଆଡ଼େ ପଳେଇ, ଇଆଡ଼େ ପଳେଇ, ତେଲ ପଡ଼ିବ।
ତ ସମସ୍ତଙ୍କର ଇଚ୍ଛା ଥିଲା ଟିକେ ପାମ୍ପଡ଼ ଖାଇବା ପାଇଁ, ତ ସେଇଠି ଅଟକି ଗଲୁ।
ଏଇ ସେଇଟା ଏବେ ଯୋଉଟା ଛାଙ୍କିଲେ ସେଇଟା ନେଇ
ଗରମା ଗରମ ପାମ୍ପଡ଼ର ମଜା ନେଲୁ। ଠିକ୍ ଅଛି, ଦେଖନ୍ତୁ, ପୁରା ଛାଙ୍କିକି ଦେବେ, ପୁରା ମଜା ଆସି ଆମେ ଖାଇଲୁ। ଠିକ୍ ଅଛି, ଦେଖିବା କେମିତି କ'ଣ ଖାଇବା ପିଇବା ଚାଲିଛି।
20 ଟଙ୍କା ଅଛି ନା?
ହୁଁ, ଧର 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 ଧର। ଖାଇକି ଆସ। ନିଅ।
ହେଟା କୋଉ ଇଏ ଗାଡ଼ି?
କ'ଣ, 20 ଟଙ୍କାରେ ସାତଟା? ନ ପଡ଼ିନି, ନ ପଡ଼ିନି। ଏ ଚାଲ ଚାଲ, ପଳେଇ ଚାଲ।
ଗୋଟେ ରିଙ୍ଗ ପକାନ୍ତୁ, ତମେ ନିଜେ।
ପୁରା ଭିତରେ। ଏ ଦେଖ, କେତେ ସୁନ୍ଦର ଡଲା ଦେଖେନ, କେତେ ସୁନ୍ଦର ଫୁଲ ଡଲା ସବୁ ଅଛି।
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, କେଡ଼ି କୁନି ଝିଅଟେ ତାର କଳା ଦେଖାଉଛି, ଦଉଡ଼ିରେ କେମିତି ବାଲାନ୍ସ କରିକି ଚାଲୁଛି। ବହୁତ କଷ୍ଟକର, ବହୁତ ସାଧନା କରିବା ପାଇଁ ପଡ଼ିବ ସେଥିପାଇଁ। ତ ଦେଖନ୍ତୁ, ସେ କୁନି ଝିଅ କେମିତି କ'ଣ କରୁଛି। ତ ତାକୁ ଆମେ ଦେଖିଲୁ କିଛି ସମୟ, ଦେଖି ସାରିଲା ପରେ ପୁଣି ଆଗକୁ ବଢ଼ିଲୁ। ତ ଚାଲନ୍ତୁ ଦେଖିବା ପରେ।
ତୁ ଖାଇବା ପାଇଁ ନଉଛି, ମୁଁ ଖାଇନି।
ନେ, ଏଇଟା ତୁ ଖାଇବୁ, ନେ ଖାଇଦେ।
ଖା ଖା ଖା, ଖାଇ ଯା, ହେଣିକି ଯାହା ହବ ଦେଖିବା। ଚାଲ ଚାଲ।
ପଇସା ଦେଲେ ନା ଲାଗିଛି କୁନୁଡ଼ି ସାଇଡ଼୍ରେ କହ ମତେ ନା କେମିତି ଲାଗୁଛି ମତେ ନା କେମିତି? ଏ ଦାଦା ଖାଇବ।
ଚାଲ ଚାଲ ଚାଲ।
ବସ ଟିକେ, ସେ ଚାଲି ଚାଲି ଆଇଲେ।
ଚଢନା, କେତେ ଛୁଆ ଦେଇକିନି ଚଢୁଛନ୍ତି ନା।
ର ଭେଟ। ହରି କିଏ? ହରି ବିଷ୍ଣୁ ହର ଶିବ।
ଡାକଲେ ସେ କୁଆଡ଼େ ଗଲେ?
ଅଛି ନା, ଅଛି ନା, ଖୁଚୁରା 5ଟା, 4-5ଟା ଦିଏ।
ଲଙ୍କା ପଡ଼ିବ ନା ପଡ଼ିବନି? ଛୁଆ ଖାଇବେ ନା?
ଛୁଆ ଖାଇବେ ଗୋଟେ ଲଙ୍କା, ଆଉ ଟିକେ ରଖିବେ, ଆଉ ଗୋଟେ ପ୍ଲେଟ୍ ଦେଇଦେବେ ଟିକେ, ସେ ଖାଇଦେବେ। ସେଇଟାକୁ 2 ପ୍ଲେଟ୍ କରିଦେବେ, ଛୋଟ ଛୋଟ କରିଦେବେ।
ଛୁଆ ଖାଇବା ପାଇଁ?
ହଁ, ଛୁଆ ଖାଇବା ପାଇଁ। ତାର ଗୁଳେଇ ଦିଅନ୍ତୁ, ସବୁ ଗୁଳେଇ ଦିଅନ୍ତୁ, ଖାଲି ଲଙ୍କା ପକେଇବେନି ସେଥିରେ।
ଲଙ୍କାଟା ବିନା ସବୁ ଗୁଳେଇ।
ତାର ଖୋଲି ଦେଇକି ତାପରେ ଟିକେ ଲଙ୍କା ପକେଇ ଦେଇକି ଦେଇଦେବେ। ସାଦାଟା ଆଗରେ କରିଦେବେ, ତାପରେ ଲଙ୍କା ପକେଇ ଦେଇଦେବେ।
କାଳୀ ପୂଜାରେ ବୋଧେ ନୂଆ ଦୋକାନଟା ହେଇଯିବ ଏଇଟା, ନା ଆଗରୁ ଥିଲା?
ଆଗରୁ ଥିଲା।
କୋଉଠି କରିଛନ୍ତି ମକା କୋଉଠି?
ଚେଞ୍ଜ ହେଇଯାଉଛି। ପୁଅକୁ ଦେଇ ଦଉଛି ଏଇଟା।
ହଁ, ପୁଅକୁ ସେଇଟା ଦେଇଦିଅ, ଆଉ ଟିକେ ଖାଲି ଏଇ ପ୍ଲେଟ୍ ଦେଇଦେବ।
କହିଏ।
ହଁ, ସେତିକି।
ଆଉ ଟିକେ ଅଧିକା ଦେଇଦିଅ।
ତାକୁ ଆଉ ଟିକେ ଦେଇଦିଅ ନା। ହଁ, ବାସ୍ ସେତିକି। ତାର ଗୋଟେ ଚାମଚ ଦେଇଦିଅ, ଆଉ ଏତାର ଲଙ୍କା ଟିକେ, ହଁ, ସେଟା ଟିକେ ଲଙ୍କା ପକେଇ ଦେଇଦେବେ।
ଟିକେ ଅଧିକ ପକା, ଆଚାର ଟିକେ ଅଧିକ ପକା।
ତା ଦେହରେ ଟିକେ ଲଙ୍କା ପକେଇ କରିଦେବେ।
ରାଗ ରାଗ କରିଦିଅ।
ଏଇ ଦୁନାର ଦେଇଦେବେ, ଖାଇଦେବେ ଟିକେ।
ଏଇଟା ହେଉଛି ଆମର ଲସ୍
ଲସ୍ ତ ମୁଁ ଦୋକାନ କରିଛି, ମୁଁ କେତେ ଦୁନା ସେଇରକମ ଦେଇଦିଏ ସେମିତି।
ତମେ କିଣା ବର୍ତ୍ତମାନ ଦଉନାହାନ୍ତି ବା, ମକା ନାହିଁ, ଦଉନାହାନ୍ତି, ସକାଳେ ଆମକୁ ଦଉନାହାନ୍ତି।
ଲସ୍ କିଛି ନାହିଁ, ରଖିତେ ପଡ଼ିବ ଏକ୍ସଟ୍ରା।
ହଁ। ଏତେ ଖଣ୍ଡେ ରଖିଦେଲା।
ରଖିଦେ। କ'ଣ ହେଲା?
ଖସେଇ ପକେଇଲାଣି। ଦେଇଦିଅ, ଦେଇଦିଅ ତାକୁ।
ଏଇ ନେ, ଏବେ ଖାଇଦେ। ଟେଷ୍ଟି।
ଯୋଉ ସେଇଠି ଠିଆ ହେଇଥିଲେ ନା ଟ୍ରେନ୍ ଲାଇନ୍ ସେଇଠୁ ଜୁମ୍ ମାରିକି ଉଠେଇଲେ। ଚାଲୁନୁ, ହାତ ମୁହଁ ଧୋଇ ହବୁ।
ହାତ ଯୋଡ଼ି ନମ ଠାକୁର। ନମକ ନା।
ସିଆଡ଼େ ଆଉ ଯାଉନି, ପଳେଇ ଆସ, ପଳେଇ ଆସ। ଏତେ ଗହଳି ଭିତରେ ଯାଇ ହବନି।
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ଭାଗ୍ୟଲକ୍ଷ୍ମୀ ଆଚାର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆସିଲା ବେଳକୁ ବହୁତ ଲେଟ୍। ଗୋଟେ ମେଢ଼ ଦେଖିବୁନି ଏତେ।
ଆଜି ଆସନ୍ତୁ ଭାଗ୍ୟଲକ୍ଷ୍ମୀ
ଠେଲି ଠେଲି କୁଆଡ଼େ।
ଲାଇଟ୍।
ଟାଣି ଆଣି ସେଟା ଆଉ ଗୋଟେ କାଳିରେ ଏଣ୍ଟ୍ରି କରିଦେଇ ପକେଇଦବା।
ଜୁମ୍ କରି ଟାଣୁନ, ତାକୁ ଛାଡୁନ।
Mobile number 8258962165। ମନେ ରଖନ୍ତୁ ଆଜ୍ଞା, ଭାଗ୍ୟଲକ୍ଷ୍ମୀ ଆଚାର, ଭାଗ୍ୟଲକ୍ଷ୍ମୀ ଆଚାର, ଭାଗ୍ୟଲକ୍ଷ୍ମୀ ଆଚାର। ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ।
ଆଉ
ଘର କତୁରୁ ଭିଡ଼ିଓ କରି କରି ପୁରା ଆସିଥାନ୍ତ। ଦୋକାନ ବନ୍ଦ କରିଦେଇଛନ୍ତି।
ଆଜି ବନ୍ଦ ଆଜି ଦୋକାନ।
All cosmetic, all cosmetic, only 50 ଟଙ୍କାର ସେଲ୍ ଲାଗିଲା ନାନୀ ମାନେ। କାଜଲ, Maybelline, mascara, liner, lipstick, face powder, foundation, all cosmetic, only 50 ଟଙ୍କାର ସେଲ୍ ଲାଗିଲା ଆଜ୍ଞା। Only 50।
ବୁଲିବା। ଏଇଟା ବୁଲିବା ନୌକା।
ଲାଗିଲା ନାନୀ ମାନେ, only 50, only 50 ଆଜ୍ଞା। मुंबई का सेल, मुंबई का सेल आएगा, बम्पर ऑफर, बम्पर ऑफर। आइए आइए, ऑल कॉस्मेटिक ओनली 50 ଟଙ୍କାର ସେଲ୍ ଲାଗିଲା ନାନୀ ମାନେ, ଜଲ୍ଦି ରାସ୍ତା ଜଲ୍ଦି ନେଇ ଯାओ। मुंबई का सेल आएगा, मुंबई का सेल, बम्पर ऑफर, बम्पर ऑफर आएगा। ऑल कॉस्मेटिक, ऑल कॉस्मेटिक, ओनली 50 ଟଙ୍କାର ସେଲ୍।
गाड़ी वक्त शहर में बिल्कुल पहली बार, पहली मर्तबा हंगामा मचाने के लिए हिंदुस्तान का मात्र टिकट यहाँ से 50 रुपया। भुट्टो भुट्टो, ଚାଲୁ ଚାଲୁ, 5 ମିନିଟ ଆରମ୍ଭ ହବ। ଆସ ଟିକେଟ କାଟ, ଆସ ଟିକେଟ କାଟ।
5 ବର୍ଷ ଉପରେ ପିଲା ଆଗେ ତैयार है।
ତ ଫ୍ରେଣ୍ଡସ୍, ତା ଭିତରେ ଆମେ ପହଞ୍ଚି ଯାଇଛୁ ଆସିକି ତେଲେଙ୍ଗା ଗଳି ଭିତରେ। ଦେଖିବା ତ ଏଇଠି କେବଳ ଆପଣଙ୍କ ଇଭିନିଂରେ ଦେଖିବେ ଲାଇଟିଂ ଶୋ। ଝୁଲଣିରେ କେତେ ସୁନ୍ଦର ଲାଇଟିଂ ଲାଗିଛି। ଆପଣ ଆସିଲେ ଏଇଗୁଡ଼ି ନିହାତି ଭାବରେ ଆସିବେ ଏବଂ ପୁରା ଏନ୍ଜୟ କରିବେ। ରାମଦୋଳି ଅଛି, ସବୁ ଦୋଳି ଏଇ ଜାଗାରେ। ତ ଆପଣ ନାଇଟ୍ରେ ଯଦି ଆସିବେ, ଫୁଲ୍ଲି ଏନ୍ଜୟ କରିପାରିବେ ଲୋକେସନକୁ। କେତେ ସୁନ୍ଦର ଜାଗା ଇଏ। ତ ଆପଣ ନିହାତି ଭାବରେ ଆସନ୍ତୁ। ଆସିଲେ ଏଇ ଜାଗାଟାକୁ କେବେ ମିସ୍ କରିବେନି, ନିହାତି ଭାବରେ ଦେଖିବେ। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ତା ଭିତରେ ଆମେ ସେଇ ଦୋଳି ପାଖରେ ଗୋଟେ ଷ୍ଟଲ୍ଟି ଲାଗିଥିଲା, ଯେଉଁଠି ଲୋକମାନେ ବହୁତ ଗ୍ୟାଦରିଂ ହେଇଥିଲେ। ତ ଆମେ ଯାଇକି ଦେଖିଲୁ, ତ ସେଠି ପନିର ଷ୍ଟିକ୍ ଏବଂ ମସରୁମ୍ ଷ୍ଟିକ୍ ବିକ୍ରି ହେଉଥିଲା। ଓନ୍ଲି 15 ରୁପିଜ୍ ଗୋଟିଏ ଷ୍ଟିକ୍ର ଦାମ। ତ ଆମେ ଖାଇଲୁ, ମନ ଭରି ପୁରା ଏନ୍ଜୟ କଲୁ। ଆପଣ ଦେଖିପାରୁଥିବେ କେମିତି ପ୍ରସ୍ତୁତି ଚାଲିଛି ଜିନିଷ, ପୁରା କ୍ଲିନ୍ କ୍ଲିନ୍।
ମାନେ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ମାନେ
ଆପଣ ଖାଇବେ, ଶସ୍ତା, ସୁନ୍ଦର, ପୁରା ଟେଷ୍ଟି, ଫୁଲି ମଜାରେ ଖାଆନ୍ତୁ। ଠିକ୍ ଅଛି, ତ ନିହାତି ଭାବରେ ଆସିଲେ ଟେଷ୍ଟ କରିବେ।
ପନିର 20, ମସରୁମ୍ 15, ମସରୁମ୍ 2ଟା ଦିଅ। ମସରୁମ୍ ତିନିଟା ଦେଇନ।
ସାଦା ସାଦା ତ।
ତ ଫ୍ରେଣ୍ଡସ୍, ତା ଭିତରେ ଆମେ ଓଭରବ୍ରିଜ୍ ତଳେ ଆସିକି ଦେଖିଲୁ, ପୋଲିସ ବାହିନୀ ସେଠି ଲୋକମାନଙ୍କୁ ସଚେତନ କରାଉଥିଲେ ଗୋଟିଏ ଡଲଫିନକୁ ମାଧ୍ୟମରେ ଯେ ଆପଣମାନେ ସେଫ୍ ରୁହନ୍ତୁ, ନିଜର ଜିନିଷ, ମୋବାଇଲ ପତ୍ର ସବୁ ସେଫଲି ରଖନ୍ତୁ ଏବଂ ଚୋରଙ୍କ ଠାରୁ ବଞ୍ଚିକି ରୁହନ୍ତୁ। ସେମିତି କିଛି ବାର୍ତ୍ତା ଦେଉଥିଲେ ପବ୍ଲିକଙ୍କୁ। ତ ବହୁତ ଏଣ୍ଟରଟେନିଂ ସହିତ ସେମାନେ ନିଜର ବାର୍ତ୍ତା ପ୍ରକାଶ କରୁଥିଲେ। ଆମେ ମଧ୍ୟ କିଛି ସମୟ ଅଟକି ତାକୁ ଦେଖିଲୁ ଏବଂ ପୁଣି ଆମେ ବଢ଼ି ଚାଲିଲୁ ସ୍କୁଲ ସାଇଡ଼୍ ପଟେ, ସ୍କୁଲ ସାଇଡ଼୍ କାଳୀ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ୟା ଭିତରେ ଆମେ ଆସିଗଲୁ ହାଇସ୍କୁଲ କାଳୀ ଦେଖିବା ପାଇଁ। ଦେଖିପାରୁଥିବେ, ସେତେବେଳେ ସନ୍ଧ୍ୟା ହେଇଗଲାଣି, ଲୋକ ପୁରା ଖଚାଖଚ ଭରିଗଲେଣି। ତ ଆମେ ଚାଲିଲୁ କାଳୀ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କେମିତି କ'ଣ କାଳୀ ହେଇଛନ୍ତି ହାଇସ୍କୁଲରେ। ଠିକ୍ ଅଛି, ତ ଚାଲନ୍ତୁ।
ଏଇଠି ଆରଥର ଗୁପଚୁପ ଖାଇଥିଲେ ନା? ମୋବାଇଲ ରଖିବ। ହଁ। ଆରଥର ବଢିଆ ହେଇଥିଲା।
କାଇଁ ଏଥର କ'ଣ? ଏଇଟା କ'ଣ ଏରେଇ? ଏଇଟା ସ୍କୁଲଟା, ଏରେଇ ଆହୁରି ଭିତରକୁ ଅଛି ସ୍କୁଲ। ଯା, ଏପଟେ ଯା, ଏପଟେ ଯା, ଏପଟେ ଯା।
ଆରେ ଚଲ ଆ।
ତ ଫୁଲ କାଳୀ ଦେଖି ସାରିଲା ପରେ ପୁଣି ଆମେ ଚାଲିଲୁ ଏରେଇ କାଳୀ, ଯେଉଁଟା ବହୁତ ଡିଷ୍ଟାନ୍ସ। ଯଦି ଆପଣ ଆସୁଛନ୍ତି ସବୁଠୁ ତ ସାଜସଜ୍ଜାରେ ଏକ ନମ୍ବର ପାଇବେ ଏରେଇ କାଳୀ, କିନ୍ତୁ ଆପଣ ଯିବା ପାଇଁ ବହୁତ ତକଲିଫ, କାହିଁକିନା ବହୁତ ଡିଷ୍ଟାନ୍ସ ହେଉଛି। ଏଠୁ ମିନିମମ୍ 2 କିଲୋମିଟର ଆପଣଙ୍କୁ ପେଦଲ ଯିବା ପାଇଁ ପଡ଼ିବ। ବହୁତ ଡିଷ୍ଟାନ୍ସ ରହୁଛି ଏହାଠୁ। ତ ଯଦି ଆପଣ ଯାଇନପାରିବେ, ଅଟୋ ବି ଯାଉଛି, ତ ଆପଣ ଅଟୋ ମଧ୍ୟ ବୁକିଂ କରିକି ଯାଇପାରିବେ ସେ ଲୋକେସନ୍କୁ। ତ ଠିକ୍ ଅଛି, ଆମେ ତ ଚାଲି ଚାଲି ଗଲୁ, କାହିଁକିନା ଲୋକ ଯାଉଥିଲେ, ତ ଚାଲି ଚାଲିକି ଲାଇଟିଂ ଦେଖିକି ଟିକେ ଗଲୁ, ଭଲ ଲାଗିଲା। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା, ଦେଖିବା କେମିତି କ'ଣ ସେଠି ମେଢ଼କୁ ହେଇଛି, ତାଙ୍କ ତୋରଣଟା କେମିତି ହେଇଛି, ଚାଲନ୍ତୁ ଦେଖିବା। ତ ୟା ଭିତରେ ଆମେ ପହଞ୍ଚିଗଲୁ ଏରେଇ ମଣ୍ଡପଠାରେ। ଦେଖନ୍ତୁ ଆପଣ ଦୂରରୁ ତାଙ୍କ ସଜାସଜ୍ଜା କେତେ ସୁନ୍ଦର ଲାଗିବ, କେତେ ସୁନ୍ଦର ଲାଇଟ୍ ହେଇଛି, ଆପଣ କେତେ ନିଖୁଣ କାମ ହେଇଛି, ଆପଣ ଦୂରରୁ ଦେଖିପାରିବେ। ବହୁତ ପୁରା ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ତ ଭିତରେ ଏଣ୍ଟ୍ରାନ୍ସ ବି ବହୁତ ଆପଣଙ୍କୁ ବଢ଼ିଆ ଲାଗିବ। ତ ଠିକ୍ ଅଛି, ଦେଖନ୍ତୁ ଦୂରରୁ ଆପଣଙ୍କୁ ମୁଁ କ୍ୟାମେରାଟା ଦେଖାଉଛି, କାହିଁକିନା ଦୂରରୁ ଦେଖିଲେ ପୁରା ଆପଣ ଭିଉଟା ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆଉ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ଠିକ୍ ଅଛି, ତ ଚାଲନ୍ତୁ।
ପୁରାଟା ଟିସୁ ଦିଆହେଇଛି।
ଚାଲ ଚାଲ। ଫଟୋ ଫଟୋ ଉଠେଇ ଦିଅ ଦି ତିନିଟା।
ଏଇଟା ଧର। ଚାଲ, ଏଠି ଗୋଟେ ବସ ପଡ଼, ଫ୍ୟାନ୍ ମାର।
ଝରିଥିବ।
ଏରେଇ କାଳୀ ଦେଖି ସାରିବା ପରେ ସର୍ବଶେଷରେ ଆମେ ଆସିଲୁ ନବଗ୍ରହ ମନ୍ଦିର ଯେଉଁ ଅଛି, ସେ କାଳୀ ଦେଖିବା ପାଇଁ। ତ ସିଏ ବି ମଧ୍ୟ ବହୁତ ସୁନ୍ଦର ସଜାଯାଇଛି, ବହୁତ ସୁନ୍ଦର ଗେଟ୍ ହେଇଛି। ଦୂରରୁ ଆପଣ ଭିଉ ପୁରା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି।
ଏଇଠି ଦିଟା ଫଟୋ ନେଇଛେ।
ତ ତା ଭିତରକୁ ଚାଲନ୍ତୁ ଯିବା, ମୂର୍ତ୍ତି ମା କାଳୀଙ୍କୁ ଦର୍ଶନ କରିବା। ତା ଭିତରେ ଆମ ଧନ ଶୋଇପଡ଼ିଲାଣି, କାହିଁକିନା ସନ୍ଧ୍ୟା ହେଇଗଲାଣି, ଚାଲାବୁଲା କରି ସେ ଥକି ପଡ଼ିଲାଣି, ତ ସେ ଶୋଇପଡ଼ିଲାଣି। ତ ଠିକ୍ ଅଛି, ଆମେ ଭିତରକୁ ଚାଲିଲୁ। ମୂର୍ତ୍ତି ଦେଖି ସାରିଲା ପରେ ସବୁଠୁ ଆଟ୍ରାକ୍ଟିଭ୍ ଆପଣଙ୍କୁ ଲାଗିବ ତା ଭିତରେ ଏଣ୍ଟ୍ରି କଲା ପରେ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ସୁନ୍ଦର ଦେଖିବେ, କେତେ ସୁନ୍ଦର ଭୂତ ଯେଉଁ ଅଛି ଆପଣଙ୍କର, ରାକ୍ଷସ ଭୂତ, ଯେଉଁଠି ପିଲାମାନଙ୍କୁ ଆଟ୍ରାକ୍ଟ କରିବ ସେଇ ଜିନିଷ ଅଛି। ତ ସେଇ ଜିନିଷକୁ ଚାଲନ୍ତୁ ଦେଖିବା ଏବଂ ବହୁତ ଏନ୍ଜୟ କରିବା। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ମାନେ ଏଠି ମଟରରେ ଏମିତି ହେଇଛି ଯେମିତି ଚଳପୁଛନ୍ତି ମୂର୍ତ୍ତି ସେମିତି ଲାଗିବ ଏଠି। ତ ପିଲାମାନେ ଏଇ ଜିନିଷ ଦେଖି ବହୁତ ଖୁସି ହୁଅନ୍ତି। ତ ଏଇଟା ବହୁତ ଆଟ୍ରାକ୍ଟ କରେ ଏଇ ପ୍ଲେସ୍ଟିକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେ ଜିନିଷ କରିଛନ୍ତି, ଦେଖନ୍ତୁ ଭଲ ଭାବରେ।
ଚଗଲା, ଟିକେ ତଳକୁ ଓହ୍ଲାବେ, ମୋ ହାତ ବିନ୍ଧିଲାଣି।
ତ ଏଇ କାଲି ଦେଖି ସାରିଲା ପରେ, ଠାକୁର ଦର୍ଶନ ପରେ ଆମର ସରିଲା ବୁଲାବୁଲି। ପୁରା ରାତି 11ଟା ହେଇଯାଇଥିଲା, ପୁରା ଥକି ଯାଇଥିଲେ। ତ ଆମେ ପୁଣି ସର୍ବଶେଷରେ ସବୁ ଦେଖିସାରି ପୁଣି ଘରକୁ ଫେରିଗଲୁ। ତ ରହୁଛି, ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଫଲୋ କରିବେ, ୟୁଟ୍ୟୁବରେ ଦେଖିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।